ନଦୀ ସମୁଦ୍ର ଘେରା ଅସ୍ତରଙ୍ଗ ଅଞ୍ଚଳ। ଏଠାରେ ପ୍ରବାହିତ ଦେବୀ ନଦୀ, କାଦୁଆ ନଦୀ ଏବଂ ପ୍ରାଚୀ ନଦୀ ବଙ୍ଗୋପସାଗର ସହିତ ମିଶିଛନ୍ତି। ଅସ୍ତରଙ୍ଗ ଅଞ୍ଚଳରେ ପ୍ରବାହିତ ନଦୀ ସମୁଦ୍ର ଜୈବ ବିବିଧତାରେ ପରିପୂର୍ଣ୍ଣ ହୋଇ ରହିଛି। ଏଠାରେ ରହିଥିବା ହେନ୍ତାଳ ବଣ ବନ୍ୟପ୍ରାଣୀଙ୍କ ପାଇଁ ପାଲଟିଛି ଅଭୟାରଣ୍ୟ। ବିଶେଷ କରି ଶୀତ ଋତୁ ଆସିଲେ ହଜାର ହଜାର କିଲୋମିଟର ଦୂରରୁ ବିଦେଶୀ ପକ୍ଷୀମାନେ ଧାଇଁ ଆସନ୍ତି ଏହି ଅଞ୍ଚଳକୁ। ଏଠାକାର ପ୍ରାକୃତିକ ପରିବେଶ, ନଦୀ ଏବଂ ସମୁଦ୍ର ଅଞ୍ଚଳରେ ମିଳୁଥିବା ପର୍ଯ୍ୟାପ୍ତ ଖାଦ୍ୟ ସହିତ ସୁରକ୍ଷିତ ହେନ୍ତାଳ ଜଙ୍ଗଲ ସେମାନଙ୍କ ପାଇଁ ଏକ ସୁରକ୍ଷିତ ବାସସ୍ଥାନ ପାଲଟିଛି। ଏହି ବିଦେଶୀ ଅତିଥିମାନଙ୍କ ଆଗମନ ହେବା କ୍ଷଣି ଅସ୍ତରଙ୍ଗକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ଅସ୍ତରଙ୍ଗର ଗଙ୍ଗା ଦେବୀ ପୀଠରେ ପ୍ରବାହିତ ଦେବୀ ନଦୀର ଦୁଇ ପାର୍ଶ୍ୱରେ ରହିଥିବା ପ୍ରାକୃତିକ ହେନ୍ତାଳ ବଣ ମଝିରେ ବିଦେଶୀ ପକ୍ଷୀଙ୍କ କଳକଳ ରାବ ଏବଂ ବୋଟିଂର ମଜା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ପିକନିକ୍ ଋତୁରେ ଅସ୍ତରଙ୍ଗର ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ପୀର ଜାହାନିଆ ଏବଂ ଗଙ୍ଗା ଦେବୀ ପୀଠ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ବହୁତ ପ୍ରକାର ପକ୍ଷୀ ଆସିଛନ୍ତି ଏ ବର୍ଷର। ବହୁତ ପ୍ରକାର ମାନେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ପକ୍ଷୀ ଆସିଛନ୍ତି। ଆଉ ବିଶେଷ କରିକିରି ପକ୍ଷୀ ଦେଖିବା ପାଇଁ ବହୁତ ଭଲ ଲାଗୁଛି।
କ'ଣ କ'ଣ ପକ୍ଷୀ ସବୁ ଦେଖୁଛନ୍ତି ଆପଣମାନେ?
ପକ୍ଷୀ ଆମର ଗେଣ୍ଡାଳିଆ ଅଛନ୍ତି। ଆମେ ତ ସମ୍ପୂର୍ଣ୍ଣ ପକ୍ଷୀର ନାମ ଜାଣିନାହୁଁ କ୍ଲିଅର, କିନ୍ତୁ ବହୁ ପ୍ରକାର ପକ୍ଷୀ ଅଛନ୍ତି। ହଁ, ଏବେ ବର୍ତ୍ତମାନ ଯେଉଁ ପକ୍ଷୀ ଆସନ୍ତି, ବହୁ ପ୍ରକାର ରଙ୍ଗର ପକ୍ଷୀ ଆସନ୍ତି। ରେଡ଼୍ ପକ୍ଷୀ ଅଛନ୍ତି, ତାପରେ ଗୋଲ୍ଡେନ୍ କଲର୍ ପକ୍ଷୀ ଅଛନ୍ତି। ଯେଉଁ ପକ୍ଷୀ ଦେଖାଯାଉନଥିଲେ, ଆଜିକା ଡେଟ୍ରେ ବହୁତ ପକ୍ଷୀ ଦେଖାଯାଉଛନ୍ତି।
ଇଏ ସପ୍ତରଙ୍ଗର ବର୍ଣ୍ଣାଳୀ, ଏହି ସୁନ୍ଦର ମାନେ ସବୁଜିମା ପାଣି, ଆଉ ଏଇଠି ଯେଉଁ ମ୍ୟାଙ୍ଗୋ ରବର ଗଭର୍ଣ୍ଣମେଣ୍ଟ ତରଫରୁ ଆମର କରାହେଇଛି ମ୍ୟାଙ୍ଗ୍ରୋଭର, ତ ସେଇଟା ବହୁତ ସୁନ୍ଦର, ମାନେ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁକି ୟାଠୁ ବୋଧହୁଏ ବହୁତ ସୁନ୍ଦର ଜାଗା ଆଉ କେଉଁଠି ନଥିବ। ୟାର ଯେଉଁ ମୁହାଣଟା ବହୁତ ସୁନ୍ଦର। ବୋଟିଂ ସମୟରେ ବହୁତ ବିଦେଶୀ ପକ୍ଷୀ, ହେନ୍ତାଳ ବଣ ଆଉ ବହୁତ ସୁନ୍ଦର ଲାଗିଲା।
ଏଇଟା ତ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆମେ ବହୁତ ଜାଗା ପିକନିକ୍ ଯାଉଛେ, ବୁଲୁଛେ, କିନ୍ତୁ ରାସ୍ତାରେ ଯାଉଛେ, ଗଛ ଦେଖୁଛେ। ଏଠି ପାଣି ଦେଖିଲେ, ଗଛ ଦେଖିଲେ, ତା ସହିତ ପକ୍ଷୀ ବି ବହୁତ ସାଇଡ଼ରେ ବସିଥିଲେ। ଆଉ ପାଣିଟା ଆମର ଦେଖିଲୁ ଆମେ, ମୋର ଗୋଟେ ଗ୍ରେଟ୍ ଏକ୍ସପିରିଏନ୍ସ ହେଲା। ପାଣିଟା ମାଟିଆ କଲର୍ ଥିଲା, ତାପରେ ପୁଣି ବ୍ଲାକିସ୍ ହେଇଗଲା। ସେଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା।
ଅସ୍ତରଙ୍ଗ ଦେବୀ ମୁହାଣଠାରୁ ଶିଖର ଘାଟ ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର ଦେବୀ ନଦୀ ଅଞ୍ଚଳ ମଧ୍ୟରେ ହଜାର ହଜାର ବିଦେଶୀ ପକ୍ଷୀଙ୍କ ଅବସ୍ଥାନ ଦେଖିବାକୁ ମିଳୁଛି। ଏହି ଅଞ୍ଚଳର ଜୈବ ବିବିଧତା ଏହି ବିଦେଶୀ ଅତିଥିଙ୍କୁ ଏଠାରେ ଆତିଥ୍ୟ ପ୍ରଦାନ କରୁଛି। ଦେବୀ ନଦୀରେ ମିଳୁଥିବା ପର୍ଯ୍ୟାପ୍ତ ପରିମାଣର ମାଛ ଓ କଙ୍କଡ଼ା ବିଦେଶୀ ପକ୍ଷୀଙ୍କ ପ୍ରମୁଖ ପସନ୍ଦର ଖାଦ୍ୟ ପାଲଟିଛି। ଏଠାକାର ପରିବେଶ ଏବଂ ନିରାପଦ ଆଶ୍ରୟସ୍ଥଳୀ ଦେବୀ ନଦୀ ଅଞ୍ଚଳରେ ସେମାନଙ୍କୁ ରହିବା ପାଇଁ ମୁଖ୍ୟ ମାଧ୍ୟମ ସାଜିଛି। ବିଭିନ୍ନ ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ ଯଥା Northern pintail, Siberian duck, seagull, flamingo, Siberian crane, gadwall, bar headed goose, Amur falcon, red crested pochard, Eurasian toucan, black headed eye, lesser whistling duck, ruddy shelduck, Daman teal, godwit ଭଳି ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କର ସମ୍ଭାର ଦେବୀ ନଦୀର ବିଭିନ୍ନ ବାଲି ପଠାମାନଙ୍କରେ ଦେଖିବାକୁ ମିଳୁଛି।
ବହୁତ ପ୍ଲାଣ୍ଟେସନ୍ ହେବା ଫଳରେ ମ୍ୟାଙ୍ଗ୍ରୋଭର ଅବସ୍ଥା ବହୁତ ଉନ୍ନତି କରିଛି। ଆମର ବହୁତ ଏବେ ରେସିଡେଣ୍ଟାଲ ମାଇଗ୍ରେଟରୀ ବାର୍ଡ଼ସ୍ ମୁଁ ବାଟ ସାରା ଦେଖି ଦେଖି ଆସୁଛି ବହୁତ, ଏବଂ ଏଇଟାର ଟୁରିଷ୍ଟ ଫ୍ଲୋ ବହୁତ ଏତେ ଅଧିକା ହେଇଛି, ଏ ଜାଗାର ଇମ୍ପୋର୍ଟାନ୍ସ ମଧ୍ୟ ବହୁତ ବଢ଼ିଛି।
ବହୁତ ପକ୍ଷୀ, ହଜାର ହଜାର ପକ୍ଷୀ ଆଉଛି, ବିଭିନ୍ନ ପ୍ରକାର ପକ୍ଷୀ ବି ଆସୁଛି, କିନ୍ତୁ ବହୁତ ଏଠି ସୁରକ୍ଷିତ। ଆମେ ଏଠି ଟାପା ଚଲାନ୍ତୁ, ବର୍ତ୍ତମାନ ଟାପା ବି ଆସି ବସନ୍ତି। ଆଉ କିନ୍ତୁ ଚଢ଼େଇ ବହୁତ ବହୁତ ବିଭିନ୍ନ ପ୍ରକାର ଚଢ଼େଇ ବହୁତ ଏଠି ବଢ଼ୁଛନ୍ତି। ପ୍ରକାର ଚଢ଼େଇ, କଲର ବହୁତ ରଙ୍ଗ ଚଢ଼େଇ, ବେରଙ୍ଗ ଚଢ଼େଇ ସବୁ ଆସିକିରି ଏଠି ରହନ୍ତି। ଅସୁବିଧା ଚଢ଼େଇଙ୍କର ବି କିଛି ନାହିଁ ଏଠି।
ଏହି ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ବେଶ୍ ଆକର୍ଷିତ ହୋଇ ଆସୁଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।